Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ କାଲି ଯେଉଁ ଆମେ ଯାଇଥିଲୁ ବିଗ୍ ବଜାର, ସାହାରା ମଲ୍ ଯେଉଁ ଗୁଡ଼ଗାଁ ଯାଇଥିଲୁ, କିଛି ସପିଂ କରିକି ଆଣିଥିଲୁ, ସମସ୍ତଙ୍କର ଆସିଛି। ଆଉ ସେଇଟା ତ ମୁଁ ଆଉ କାଲିର ବ୍ଲଗ୍ରେ ଦେଖେଇ ପାରିଲିନି, କାହିଁକିନା କହିଥିଲି ଆପଣମାନଙ୍କୁ ପୁରା ଟାୟାର୍ଡ଼ ହେଇଯାଇଥିଲି। ଆଉ ସେଥିପାଇଁ ତ କ'ଣ କ'ଣ ଆଣିଛି ସେଇଟା ମୁଁ ଆପଣ ସମସ୍ତଙ୍କୁ ଆଜି ଦେଖେଇ ଦେଉଛି। ଆଉ ତ କିଛିଟା ଡିସକାଉଣ୍ଟ ଥିଲା ଲାଷ୍ଟ ଡେ। ଆକ୍ଚୁଆଲି ଆମେ ଭାବିଥିଲୁ ବୋଧେ 15 ତାରିଖ ଯାଏଁ ଲାଷ୍ଟ ଅଛି, କିନ୍ତୁ ସେମାନେ ଏକ୍ସଟେଣ୍ଡ କରିଥିଲେ 16ରୁ 18 ଯାଏଁ ହେଉଛି ଏକ୍ସଟେଣ୍ଡ ହେଇଯାଇଥିଲା ଡିସକାଉଣ୍ଟଟା। ତ ଆମକୁ ଡିସକାଉଣ୍ଟରୁ କିଛି ମାମାଲିର ଯେଉଁଟା ଆଣିଛୁ ଜିନ୍ସ ଫିନ୍ସ ସେଇଟା ହିଁ ମିଳିଲା, ବାକି ଆଉ କିଛି ଡିସକାଉଣ୍ଟ ମୁଁ ଜାଣିନି କ'ଣ ଡିସକାଉଣ୍ଟ ମିଳିଲା ଆକ୍ଚୁଆଲି, କାହିଁକି ଗୋଟେ ହିଁ ସେଇଟା ଗୋଟେ ଜିନିଷଟା ଥିଲା ଡିସକାଉଣ୍ଟରେ। ସେଠି ଆମେ ପସନ୍ଦ କଲା ପରେ ସେ କହିଲେ ଯେ ଏଇଟା ଡିସକାଉଣ୍ଟରେ ଅଛି। ତ ବାକି ଯାହା ଯାହା ଆଣିଛି ମୁଁ ଆପଣମାନଙ୍କୁ ସେଇଟା ଦେଖାଇ ଦେଉଛି। ଆକ୍ଚୁଆଲି ବହୁତ ସାରା ଜିନିଷ ଥିଲା, ମାନେ ଏଇ ଯେଉଁ ବାଉଲ୍ ଫରେ ସେ ବାଉଲ୍ କହୁଛି, ଏଇ ଯେଉଁ ଗ୍ଲାସ୍ର ଜାର୍ ଥିଲା ସବୁ ଛୋଟ ଛୋଟ, ବହୁତ ଭଲ ରେଟ୍ରେ ଥିଲା। ମୁଁ ଆଣିଲିନି, କାହିଁକିନା ହେଉଛି ମୋର ଆକ୍ଚୁଆଲି ଗ୍ଲାସ୍ର ଯେଉଁ ଜାର୍ ଗୁଡ଼ା ନା ମୋ ହାତରେ ଜମା ରୁହେନି। କପ୍ ଆଉ ଗ୍ଲାସ୍ ଆଉ ଗ୍ଲାସ୍ର ଜାର୍ ଭାଙ୍ଗିଯାଏ, ତ ମୋତେ ଡର। ସେଥିପାଇଁ ମୁଁ ମାନେ ଚେଞ୍ଜ କରିପାରୁନି, କିଛି ପ୍ଲାଷ୍ଟିକ୍ କାଚ ଜିନିଷ ଆଣିପାରୁନି, କାହିଁକିନା ମୋର ହାତରେ ଭାଙ୍ଗିବ। ସେଥିପାଇଁ ମୁଁ କିଛି ଆଣୁନି। ବହୁତ ସୁନ୍ଦର ସୁନ୍ଦର ଥିଲା। ଦେଖିବା ଯଦି ହେବ ପରେ। ସବୁ ଜିନିଷ ମୋ ହାତ କିଛି ଭାଙ୍ଗିବନି, ଗୋଟେ ମାନେ ମୋ ହାତରେ ସବୁ ଜିନିଷ ରହିବ ଠିକ୍ଠାକ୍, କିନ୍ତୁ କାଚ ଜିନିଷ ହେଲା ମାନେ ମୋ ହାତରେ ଖସିକି ଭାଙ୍ଗିବ। କପ୍ ଛଅଟା ସେଟ୍ ଆଣିଥିଲି, ସେଥିରୁ ଗୋଟେ ଦୁଇଟା ଭାଙ୍ଗି ଯାଇଥିବ, ଗ୍ଲାସ୍ରେ ବି ଗୋଟେ ଦୁଇଟା ଭାଙ୍ଗି ଯାଇଥିବ, ସବୁ ଜିନିଷ। ଛାଡ଼ନ୍ତୁ ସେ କଥା। ମୁଁ କିଛି ଆଣିନି, କେବଳ କପଡ଼ା ହିଁ ଆଣିଛି। ରାକ୍ଷୀ ପୂର୍ଣ୍ଣମୀ ଆସୁଛି ଆଉ ଆଗକୁ ବି କିଛି ପ୍ରୋଗ୍ରାମ୍ ଅଛି, ସେଥିପାଇଁ। ତ ଫାଷ୍ଟ ମୋ ମାମାଲିର ଷ୍ଟାର୍ଟ କରୁଛି, କାହିଁକିନା ସେ ମୋତେ ରଖେଇ ଦେଉନି, କାହିଁକିନା ପିନ୍ଧିବ ସିଏ, ହେଲା ପିନ୍ଧିବ ବୋଲି ସେ ମୋତେ ରଖେଇ ଦେଉନି। ମାମା କେତେବେଳେ ଭିଡ଼ିଓ ବନେଇବ, କେତେବେଳେ ଭିଡ଼ିଓ ବନେଇବ? ତ ସେ କ୍ଲାସ୍ କରୁଛି ଏଇଠି। ମୁଁ ଆପଣମାନଙ୍କୁ ପ୍ରଥମେ ତାର ଦେଖେଇ ଦିଏ। ତାର ଦୁଇଟା ଭଲ ଟପ୍ସ ଆସିଛି, ମାନେ ଡେଲି ୟୁଜ୍ ପାଇଁ ମୋତେ ବହୁତ ଭଲ ଲାଗିଲା, ଟିକେ ଷ୍ଟାଇଲିଶ ଥିଲା, ତ ସେଥିପାଇଁ। ଏଇଟା ଦେଖନ୍ତୁ, ଫାଷ୍ଟ ଏଇଟା ପିଙ୍କର, ଏଇଟା ରାନୀ କଲର୍ ଭିତରେ ଅଛି ହ୍ୱାଇଟ୍ର, ମାନେ ହାଫ୍ର ସ୍ୟାଣ୍ଡୋ ଗେଞ୍ଜି ଭଳିଆ ଅଛି। ଆଉ ତଳଟା ଦେଖନ୍ତୁ, ତାର ଷ୍ଟାଇଲ୍ ଏଇଟା ଏମିତି ଅଛି। ଏଇ ଯେଉଁ କଟ୍ ଡିଜାଇନଟା ପାଇଁ। ତାପରେ କଲର୍ ଅଛି ହ୍ୱାଇଟ୍ ଆଉ ରାନୀର, ତ କମ୍ବିନେସନ୍ ଭଲ, ମୋ ଡ୍ରେସ୍ ସହିତ ମ୍ୟାଚିଂ କରିଯାଉଛି। ତ ଏଇଟା ଗୋଟେ ଆକ୍ଚୁଆଲି ଏଇଟା ତାର ଆଣିଛୁ, ଦେଖନ୍ତୁ, 13ରୁ 14 ବର୍ଷ, ଆପଣମାନେ ଏଇଠି ଦେଖିପାରିବେ। ହଁ, ଦେଖନ୍ତୁ, 13ରୁ 14 ବର୍ଷ, କିନ୍ତୁ ତାକୁ ଏବେ ଠିକ୍ ହେଉଛି, ପୁରା ପରଫେକ୍ଟ ହେଉଛି। ଆଉ ନେକ୍ସଟ ଇୟର୍ ଯେଉଁ ଆମେ ସମର ଆସିବ ନା, ତାକୁ ଛୋଟ ହେଇଯାଇଥିବ। ତ ସେଥିପାଇଁ ତାର 14ରୁ 15 ବର୍ଷ, 11 ବର୍ଷ ତାର ଚାଲିଛି। ଏ ମେ ପାଖରୁ ତାର 11 କମ୍ପ୍ଲିଟ୍ ହେଲା, ମାନେ 12 କଣ୍ଟିନ୍ୟୁ କରୁଛି, ମାନେ 11+ ଚାଲିଛି। କିନ୍ତୁ ତାର ସାର୍ଟ ପ୍ୟାଣ୍ଟ ତାକୁ ଏତେ ମାନେ ହାଇଟ୍ ଅଧିକା ହେଇଯିବ, ତାର ସବୁ ମାନେ ଛୋଟ ହେଉଛି। ତ ଏଇଟା ମୋତେ ବହୁତ ଭଲ ଲାଗିଲା। ପଛପଟଟା ସିମ୍ପଲ୍ ଅଛି, ଆଉ ଗୋଟେ ଲେଖା ହେଇଛି "You rock my world." ତ ଏଇଟା ଆଉ ସେମ୍ ପ୍ୟାଟର୍ନଟା ଗୋଟେ ଆଣିଛୁ, ଆଉ ଗୋଟେ ବି ଆଣିଛୁ, କଲର୍ ଟିକେ ଅଲଗା ତାର। ଏଇଟା କ୍ରପ୍ ଟପ୍ ଭଳିଆ ହେଇଛି, କିନ୍ତୁ ତା ଭିତରେ ଏଇଟା ଅଛି ପିନ୍ଧିବା ପାଇଁ। ସେଟା ଯେମିତି ଅଛି ଏଇଟା ସେମିତି, ଏଇଟା ଭିତରଟା, ଏଇଟା ତା ଉପରଟା। ସିଙ୍ଗିଲ୍ ବି, ଏ ହାଫ୍ ତ ସେ ପିନ୍ଧିବନି, ଆଉ ଏଇଟା ବି ସିଙ୍ଗିଲ୍ ପିନ୍ଧି ହେବ। ତ ଏଇଟା ଗୋଟେ ଦୁଇଟା ଟପ୍ ତାର ଆସିଛି। ଆଉ ଯେଉଁ ପ୍ୟାଣ୍ଟ ଯେଉଁ ସେ ମୁଁ କହୁଥିଲି, ମୋତେ ଜଣେ ବି କହିଥିଲେ କି ଦିଦି ସେମିତି ପିନ୍ଧୁଛନ୍ତି ଆଜିକାଲି ଏଙ୍କଲ୍ ଲେନ୍ଥ ପର୍ଯ୍ୟନ୍ତ ଜିନ୍ସ, ଯେଉଁ ପ୍ୟାଣ୍ଟ ଗୁଡ଼ା, ଟ୍ରାକ୍ ଗୁଡ଼ା। ତ କିନ୍ତୁ ସେଟା ଫେରା ହେଇଗଲା, କିନ୍ତୁ ସେ ପିନ୍ଧିବନି ମନା କଲା, କହିଲା ମୁଁ ଏତେ ଛୋଟ ହେଉଛି ପିନ୍ଧିବିନି କହିକି। ସେଇ ସେମ୍ ଆସିଲା, ମିଳିଗଲା ଏଠି ବସନ୍ତ କୁଞ୍ଜରେ ମିଳିଲାନି, କିନ୍ତୁ ଏଠି ସାହାରା ମଲ୍ରେ ମିଳିଗଲା। ସେମ୍ର ଆଣିଥିଲେ ସେ 13ରୁ, ହଁ, 13ରୁ 14 ଆଣିଥିଲେ। ଇଏ ମେ ବି 14ରୁ 15 ଆସିଛି। ହଁ।
15, 16।
15ରୁ 16 ଆସିଛି। ସିଏ ଆସିଥିଲା 13ରୁ 14 ନା 14ରୁ 15?
13, 16।
13 14 ଆସିଥିଲା, ଇଏ ଏକଦମ 15ରୁ 16 ପଳେଇ ଆସିଲା। ଏଇଠି ଦେଖିପାରୁଥିବେ ଏଠି। ଆଉ ଏଇଟା ପଡ଼ିଛି ତାର 349। ଏଇଟା ହେଉଛି ନର୍ମାଲ୍ ଯେଉଁ କଟନ୍ର ଡେଲି ୟୁଜ୍ କରିବା ପାଇଁ। ଏଇଟା ଗୋଟେ 349 ପଡ଼ିଲା। ଆଉ ଇଏଟା ପଡ଼ିଲା ହେଉଛି 649। ମୋତେ ଏଥିରେ କିଛି ଡିସକାଉଣ୍ଟ ଲାଗିଲାନି। ଏଇ ଆଉ ଏଇଟା ଟିକେ ମୋଟା ବି ଅଛି, ୱିଣ୍ଟରରେ ବି ପିନ୍ଧିପାରିବ। ସେମ୍ ଯେଉଁଟା ଦେଖେଇଥିଲି ସେଇ ଦୁଇଟା, ଏଇ ଦୁଇଟା ପଳେଇ ଆସିଲା ତାର। ଆଉ ଦୁଇଟା ଏଇ ଜିନ୍ସଟା ଯେଉଁ ମୁଁ କହୁଥିଲି 50% ଡିସକାଉଣ୍ଟ ପଡ଼ିଲା ଏଇ ଜିନ୍ସଟା। ଏଇଟା ୟାର କେତେ ଅଛି ୟାର ଏଜ୍? ଇଏ ବି ସେ 15ରୁ 16, ସବୁ ତାର 15। ଏଇଟା କ'ଣ ଟିକେ ଲୁଜ୍ ହେଉଛି, ସେ ଲୁଜ୍ ପସନ୍ଦ କରୁଛି ସେଥିପାଇଁ। ଆଉ ହେଉଛି 11, ଯେଉଁ 13 14, 14 15, ସେସବୁ 14 15 ମିଳିଲାନି, ସେଥିପାଇଁ 15 16 ଆସିଲା। ଇଏ ତାକୁ ଠିକ୍ ହେଉଛି, ଟିକେ ଲୁଜ୍ ହେଉଛି, ଲମ୍ବା ବି ଟିକେ ହେଉଛି, ଚଳିବ। ସେ ଏମିତି ହିଁ ପିନ୍ଧିବାକୁ ପସନ୍ଦ କରେ, ତ ସେଥିପାଇଁ ଏଇଟା ଗୋଟେ ଜିନ୍ସ ଆସିଛି। ଏଇଟା ଥିଲା 50% ଡିସକାଉଣ୍ଟ। ତ ଏଇଟା କେତେ ପଡ଼ିଲା? ରେଟ୍ ଫେଟ୍ କାହିଁ ଜଣା ପଡ଼ୁନି କିଛି। ହଁ, ଏଇଟା।
ପଡ଼ିଲା ଆମକୁ 699, ମାନେ 50% ଡିସକାଉଣ୍ଟରେ 69, ମାନେ 700 ଟଙ୍କା ପଡ଼ିଲା। ଏଇଟା ହେଉଛି 1400 ଟଙ୍କା ଥିଲା, କିନ୍ତୁ 700 ଟଙ୍କା ପଡ଼ିଲା। ଆଉ ଜିନ୍ସ ଗୁଡ଼ା ଏମିତିରେ ବି ରେଟ୍ ଅଧିକା, ତ ଏଇଟା ହିଁ ପଡ଼ିଲା ଗୋଟେ ଆମକୁ 50% ଡିସକାଉଣ୍ଟରେ। ଆଉ ଗୋଟେ ଜିନ୍ସ ଆସିଛି, ଏଇଟା ବି, ଏଇଟା ଷ୍ଟ୍ରେଚେବୁଲ୍ ଅଛି, ସେଟା ଷ୍ଟ୍ରେଚେବୁଲ୍ ନାହିଁ, ଏଇଟା ଷ୍ଟ୍ରେଚେବୁଲ୍ ଅଛି। ତ ଏଇଟା ଗୋଟେ, ଏଇଟା ସେମିତି 500-600 ଭଳିଆ ଏଇଟା ବି ପଡ଼ିଲା। ଆଉ ଜିନ୍ସ ଗୁଡ଼ା ତ ସେମିତି। ଆଉ ଏଇଟା ଟିକେ ଗ୍ରେ କଲର୍ ଆସିଛି, ଗୋଟେ ବ୍ଲୁ, ଗୋଟେ ଗ୍ରେ, ଦୁଇଟା ଜିନ୍ସ ଆସିଲା। ଏଇଟା ଗୋଟେ ଆସିଛି ସିମ୍ପଲ୍, ଆଉ କ'ଣ ଏଥିରେ କିଛି ନାହିଁ। ମାମାଲିର ଇଏ କମ୍ପ୍ଲିଟ୍ ହେଇଗଲା, ଚାରିଟା ପ୍ୟାଣ୍ଟ ଆଉ ଦୁଇଟା ଟପ୍ସ ତାର ହେଇଗଲା। ଆଉ ହେଉଛି ବୁବୁର ଗୋଟେ ଆସିଛି ଜମା, କାହିଁକିନା ମୁଁ ତ କହୁଛି ନେ ନେ ନେ, ସେ ଜମା ଆଣିଲାନି। ଆସିକି କହୁଛି, ମୁଁ କାଲି କହୁଛି, ମାମା ତମେ କହୁଥିଲ ମୁଁ ନେଇ ଆସିଥିଲେ ହେଇଥାନ୍ତା, ଆଉ ମୋର ଫ୍ଲିପକାର୍ଟରୁ ଦୁଇଟା ଅର୍ଡ଼ର କରିଦିଅ, ଗୋଟେ ଅର୍ଡ଼ର କରିଦିଅ ହାଫ୍ ସାର୍ଟ। ଏଇଟା ଗୋଟେ ଫୁଲ୍ ଟି ସାର୍ଟ ସେ ନେଇ ଆସିଛି, କାହିଁକିନା ଏଇ ଗରମ ହେଉଛି ଅଗଷ୍ଟ ମାସରେ, ସେପ୍ଟେମ୍ବର ଅକ୍ଟୋବର ଥଣ୍ଡା ପଡ଼ିଯିବ, ତ ଥଣ୍ଡା ବି 6 ମାସ କଣ୍ଟିନ୍ୟୁ କରିବ, ସେଥିପାଇଁ ଏଇଟା ଗୋଟେ ବ୍ଲୁ କଲର୍ର। ଇଏ ଆସିଲେ ଡେଲି ୟୁଜ୍ କରିବ, ୱିଣ୍ଟର ଆସୁଛି ତ ଡେଲି ୟୁଜ୍ କରିବ ଏଇ। ଆଉ ତାର ଜିନ୍ସ ଦରକାର ନାହିଁ, କାରଣ ତାର ଛଅଟା ସାତଟା ଜିନ୍ସ ଅଛି, ଆଉ ଜିନ୍ସ ତ ଚିରିବାର ନାହିଁ, ସେମିତି ହେଇକି ଅଛି। କହିଲା ମୋର ଜିନ୍ସ ଦରକାର ନାହିଁ, ମୋର ସାର୍ଟ ଆଉ ଗୋଟେ ଟି ସାର୍ଟ କିଣିଦିଅ। ମୁଁ କହିଲି ହଉ, ମୁଁ କାର୍ଟରେ ପକେଇଛି, ତାକୁ ମୁଁ ଅର୍ଡ଼ର କରିବି। ଇଏ ବୁବୁର ମାମାଲିର ହେଇଗଲା। ଆଉ ଭାଇ ଝିଅ ପାଇଁ ଗୋଟେ ଆଣିଛି। ଏଇଟା। ତାର ଏଜ୍ 7 ବର୍ଷ, ଏଇଟା କେତେ 8 ଟୁ 9 ନା କ'ଣ? ହଁ, 8 ଟୁ 9 ହେଇଯାଇଛି। ଆଉ ମୋତେ ଡାଉଟ୍ ତା କମର ଫମର, ସେ ତ ବହୁତ ପତଳା, ବହୁତ ଜଣ ଦେଖିଛନ୍ତି ତାକୁ। ତା ପାଇଁ ଏଇଟା ଆଣିଛି। ଏଇଟା ହେଉଛି ମାନେ ହେଉଛି ଜିନ୍ସ ନୁହଁ, ଜିନ୍ସର ଡିଜାଇନ୍ ହେଇଛି, କିନ୍ତୁ ପୁରା ସ୍ମୁଥ୍ କପଡ଼ା ଯେଉଁ ଆସୁନି, ଏଇଟା କ'ଣ ଜେଗିନ୍ସ ଭଳିଆ ହେଇଛି ଏଇଟା। ହଁ, ଜେଗିନ୍ସ। ଆଉ ସେ ଏମିତି ହିଁ ଘରେ ପିନ୍ଧୁଛି, କାହିଁକିନା ଆଉ ତ ଫ୍ରକ୍ ଯେଉଁ ପାର୍ଟି ୱେୟାର ନେଇ ଆସିଲେ କିଛି କଥା ନାହିଁ, କିନ୍ତୁ ସେ ପିନ୍ଧିବ କେଉଁଦିନ? ତାର ବହୁତ ଗୁଡ଼ା ଡ୍ରେସ୍ ଘରେ ଥୁଆ ହେଇଛି, ଓଡ଼ିଶାରେ ଗାଁରେ ଥୁଆ ହେଇଛି, ଏଠି ବି ଥୁଆ ହେଇଛି, ଯେଉଁଟା ପିନ୍ଧିବାକୁ ଗୋଟେ ଟାଇମ୍ ନାହିଁ ତାକୁ। ଆଉ ଏଇଟା ଗୋଟେ ଟି ସାର୍ଟ ତା ପାଇଁ ଆଣିଛି। ଇଏ ପାଣ୍ଟାଲୁନ୍ସରୁ ଆସିଛି। ଇଏ ଏଇ ଟପ୍ସଟା ଆଉ ମାମାଲିର ଯେଉଁ ଦୁଇଟା ଟପ୍ସ ଦେଖିଲି, ତିନିଟା ଟପ୍ସ ବିଗ୍ ବଜାରରେ ଭଲ ମିଳିଲାନି, ତ ଏଇଟା ପାଣ୍ଟାଲୁନ୍ସରୁ ଆସିଛି। ଏଇଟା ପାଣ୍ଟାଲୁନ୍ସରୁ ଆସିଛି ତାର ହାଫ୍ ଟି ସାର୍ଟ। ମୋତେ ଲାଗୁଛି ତାକୁ ଲୁଜ୍ ହେଇପାରେ, କାହିଁକିନା ସେ ବହୁତ ପତଳା ଝିଅଟା ନା, ସେଥିପାଇଁ। ତାର ଦୁଇଟା ଆସିଛି ରାକ୍ଷୀ ପାଇଁ, ହାତରେ ରାକ୍ଷୀ ବାନ୍ଧେ ସେଥିପାଇଁ। ଆଉ ମୋର ତିନିଟା ହଜବେଣ୍ଡ ମୋତେ କିଣି ଦେଇଛନ୍ତି ବହୁତ ଦିନ ପରେ, ତାପରେ 2 ବର୍ଷ ପରେ ଯାଇଥିଲି, ତ ସିଏ କିଣିଦେଲେ ଦୁଇଟା ମୋତେ। ଆଉ ଗୋଟେ ଏଇଟା ଗୋଟେ ଦେଖନ୍ତୁ। କଲର୍ଟା ଟିକେ, ହଁ, ଏଇ କଲର୍। ଆଉ ଏ ତ ହାଇନେକ୍ ବାଲା, ମୋତେ ହିଁ ଏମିତି ପସନ୍ଦ ହୁଏ। ଆଉ ଏଇଟା ହେଉଛି କଟନ୍ର, ପିଓର କଟନ୍ର। ଇଏ ସବୁ ଥିଲା 599, 699, 399ରୁ ଷ୍ଟାର୍ଟ ଥିଲା, କିନ୍ତୁ ଏଇଟା ମୋର ପଡ଼ିଲା 499। ଆଉ ସବୁ ମିଡ଼ିୟମ୍ ଆଣିଛି, କିନ୍ତୁ ଲୁଜ୍ ହେଉଛି। ଆଉ ଦେଖନ୍ତୁ, ମିଶୋର ଯେଉଁ ମିଡ଼ିୟମ୍ ସେ ଠିକ୍ ହେଉଛି ପୁରା, ମାନେ ଯେମିତି ଟିକେ ଲୁଜ୍ ହେଉଛି, ବେଶୀ ଲୁଜ୍ ନୁହଁ। କିନ୍ତୁ ଯେଉଁ ବିଗ୍ ବଜାରରୁ ଯେଉଁ ଆଣିଛି ମୁଁ ପାଣ୍ଟାଲୁନ୍ସରୁ, ସେ ଅଧିକା ଲୁଜ୍ ହେଉଛି, ମିଡ଼ିୟମ୍ କିନ୍ତୁ ଅଧିକା ଲୁଜ୍ ହେଉଛି। ଏଇଟା ଏମିତି ବ୍ଲୁ କଲର୍ ଉପରେ ଗୋଲ୍ଡେନ୍ କଲର୍ ଅଛି। ମୋତେ ଟିକେ ଲମ୍ବ କମ୍ ଲାଗିଲା, କିନ୍ତୁ ହଜବେଣ୍ଡଙ୍କୁ ପସନ୍ଦ ହେଲା ଯେହେତୁ ମୁଁ ସେଇଟା ନେଇ ଆସିଲି। ମୋତେ ଟିକେ ଲମ୍ବ, ଏବେ ତ ଲଙ୍ଗ ଲଙ୍ଗ ଚାଲିଛି, ଆଉ ପିନ୍ଧିବାର ଅଭ୍ୟାସ ହେଇଗଲାଣି ନା, ସର୍ଟ ସର୍ଟ ପିନ୍ଧିବାକୁ। ସର୍ଟ ନୁହେଁ, ଇଏ ଆଣ୍ଠୁ ତଳକୁ ଅଛି, ତଥାପି ମୋତେ ଟିକେ ଛୋଟ ଛୋଟ ଲାଗୁଥିଲା। ମୁଁ କହିଲି ନା, ଏଇଟା ଭଲ ଲାଗୁଛି, ନେଇଚାଲ। ତ ଏଇଟା ଗୋଟେ ଆଣିଛି ପୁରା ସିମ୍ପଲ୍ର। ମୋର ସବୁ ସିମ୍ପଲ୍ ଜିନିଷ ଆସିଛି। ଆଉ ଗୋଟେ ଏଇଟା ପୁରା କଲର୍ଟା ଟିକେ ବେଶୀ ଡାର୍କ ଦେଖାଯାଉଛି ନା ଲାଇଟ୍ ଦେଖାଯାଉଛି? ଏଥିରେ ଟିକେ ଲାଇଟ୍ କଲର୍ ଅଛି ଏଇଟା, ନା ଟିକେ ଡାର୍କ ଅଛି, ସେଥିରେ ଟିକେ ଲାଇଟ୍ ଦେଖାଯାଉଛି। ୟା ରେଟ୍ ହେଉଛି 499, ଇଏ ବି 499। ଆଉ ଇଏ ପିଓର କଟନ୍ର ଅଛି। ଆଉ ହାତରେ ଏଠି ଲେସ୍ ଲାଗିଛି, ଦେଖିପାରୁଥିବେ, ଲେସ୍ ଲାଗିଛି। ବାସ୍ ଏଇ ଆମର ତ ସବୁବେଳେ ବ୍ଲୁ କଲର୍, ସ୍କାଏ କଲର୍ ଆମର ସମସ୍ତଙ୍କର ବେଶୀ। ତ ଏଇଟା ଗୋଟେ ତା କୁର୍ତ୍ତା ଟାଇପ୍ ରହିଛି। ଆଉ ଏଇଟା କିନ୍ତୁ ମୁଁ ପସନ୍ଦ କରିଛି। ଆଉ ଏଇ କଲର୍ ଯେଉଁ ପ୍ୟାରେଟ୍ ଗ୍ରୀନ୍ ମୋର ନଥିଲା, ଜମା ବି ନଥିଲା। ତ ଲାଷ୍ଟରେ ଏଇଟା ମୋତେ ଦେଖାହେଲା, ଆଖିରେ ପଡ଼ିଗଲା, ତ ଏଇଟା ଗୋଟେ, ଏଇଟା ମୋ ପସନ୍ଦରେ ଆଣିଛି, ବାକି ସେ ଦୁଇଟା ହଜବେଣ୍ଡଙ୍କ ପସନ୍ଦରେ ଆଣିଛି। ମୁଁ ଅନଲାଇନ୍ ବି ବହୁତ ଚେକ୍ କରୁଥିଲି ଏଇ କଲର୍ରେ, କିନ୍ତୁ ଯାଇଥିଲି। ଏଇଟା ବି ପିଓର କଟନ୍, ବହୁତ ବଢ଼ିଆ ସ୍ମୁଥ୍ କପଡ଼ା, ଗରମରେ ପିନ୍ଧିବା ପାଇଁ ବହୁତ ଭଲ। ତ ଏଇଟା ଗୋଟେ ଆଣିଛି। ଏଠି ଖାଲି ଏଇଠି ଡିଜାଇନ୍ ହେଇଛି, ବାକି ପୁରା ପ୍ଲେନ୍। ହାତରେ ବି ଟିକେ ଡିଜାଇନ୍ ଅଛି ଏଇଠି ଦି ସାଇଡ଼୍, ଆଉ ବ୍ୟାକ୍ ସାଇଡ଼୍ଟା ପୁରା ପ୍ଲେନ୍ ଅଛି। ଏମିତିଆ ବାସ୍ ସରିଲା। ଏତିକି ସମସ୍ତଙ୍କ ପାଇଁ ଆସିଛି, ହଜବେଣ୍ଡଙ୍କ ପାଇଁ କିଛି ଆସିନି, ସେ ବି ମନା କଲା, ତାଙ୍କର ବି ବହୁତ ଗୁଡ଼ା ହେଇଯାଇଥିଲା ଏକାଥରେ। ତ ଟି ସାର୍ଟ ବି ଏବେ ଗୋଟେ ଜଷ୍ଟ କିଣିଥିଲେ, କେବେ ଗୋଟେ ଟି ସାର୍ଟ କିଣିଛନ୍ତି। ଆଉ ଏ ସେପ୍ଟେମ୍ବରରେ ହଜବେଣ୍ଡଙ୍କ ବାର୍ଥଡ଼େ ଆସୁଛି, ତ ସେଥିରେ ମୁଁ ତାଙ୍କ ପାଇଁ କ'ଣ କରିବି ଗୋଟେ ଭାବୁଛି। ଆଉ ଦେଖାଯାଉ, ମୁଁ କହୁନି, ମୁଁ କହିବିନି କିଛି, କାହିଁକିନା ତାଙ୍କୁ ସରପ୍ରାଇଜ୍ ଦେବି ଏଥର, ସେଥିପାଇଁ। ଆଉ ସେପ୍ଟେମ୍ବରରେ ହଜବେଣ୍ଡଙ୍କର ବାର୍ଥଡେ, ଅକ୍ଟୋବରରେ ବୁବୁର ବାର୍ଥଡେ, ନଭେମ୍ବରରେ ମୋର ବାର୍ଥଡେ। ଆଉ ଇଏର ତ ମେ ମାସରେ ପଳେଇଛି। ଆଉ ମାମାଲିର ବାସ୍ ଏତିକି ଜିନିଷ ଅର୍ଡ଼ର କରିକି ଆଣିଥିଲି। ଆଉ ଏକୁ ମୁଁ ବ୍ଲଗ୍ରେ ଆଡ଼୍ କରିପାରିଲିନି, କାହିଁକିନା ବହୁତ ବଡ଼ ହେଇଯିବ। ଆଉ 19-20 ମିନିଟ୍ରେ ଅଲରେଡ଼ି ବ୍ଲଗ୍ ଥିଲା, ଇଏ 10-12 ମିନିଟ୍ ହେଇଗଲାଣି, ତ ବହୁତ ବଡ଼ ହେବ, ସେଥିପାଇଁ ସେପାରେଟ୍ ଦେଖେଇଦେଲି। ତାପରେ ସପିଂ ବ୍ଲଗ୍ ଗୁଡ଼ା ଯଦି ଆପଣମାନେ ଚାହିଁବେ, ଇୟାର ତ ଲିଙ୍କ୍ ଫିଙ୍କ୍ ନାହିଁ, ମୁଁ ତ ସବୁ ଆଣିଛି ଡାଇରେକ୍ଟ ବିଗ୍ ବଜାର ପାଣ୍ଟାଲୁନ୍ସରୁ। ଆଉ ବିଗ୍ ବଜାର ତ ସବୁଆଡ଼େ, ପାଣ୍ଟାଲୁନ୍ସ ବିଗ୍ ବଜାର ସବୁଆଡ଼େ ହେଇଗଲାଣି, ତ ଯେଉଁଠି ପାରିଲେ ସେଠି ଯାଇକି କିଣିପାରିବେ ଆପଣମାନେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇ ଆଜି ହେଇଗଲା କି ବାର? ଆଜି ହେଇଗଲା ଗୁରୁବାର, କାଲି ଶୁକ୍ରବାର, ଶନିବାର ସନ୍ଧ୍ୟାବେଳେ ନା ରବିବାର ସକାଳୁ ଭାଇ ଘରକୁ ଯିବି ରାକ୍ଷୀ ପାଇଁ। ଆଉ ରାକ୍ଷୀରୁ ଆସିଲେ ପୁଣି କୁଆଡ଼େ ଯିବା ପାଇଁ ପୁଣି ପ୍ୟାକିଂ ଷ୍ଟାର୍ଟ ହେବ। ତ ଧୀରେ ଧୀରେ ଆପଣମାନେ ଜାଣିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହିଲି, ବାଏ ବାଏ।